ବଜ୍ ମିଡ଼ିଆକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ ଦାସ। ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ, ବାଙ୍କୀ ନିର୍ବାଚନ ମଣ୍ଡଳୀ ବାଙ୍କୀ ଥାନାର ଯୋକଲାଞ୍ଜି। ଏ ନାଁଟି ସମଗ୍ର ରାଜ୍ୟରେ ଚର୍ଚ୍ଚିତ ହୋଇଥିଲା ଯେତେବେଳେ ସାମ୍ନାକୁ ଆସିଥିଲା ବିଭତ୍ସ ଡବଲ ମର୍ଡରର ଘଟଣା। ନୂଆଗାଁ ସରପଞ୍ଚ ସ୍ୱାମୀ ଭଗବାନ ସ୍ୱାଇଁ ଏବଂ ଗଣମାଧ୍ୟମ ପ୍ରତିନିଧି ଆଦିତ୍ୟ ରଣସିଂଙ୍କୁ ଏଇଠାରୁ ଅଳ୍ପ ଦୂରରେ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ 15ରୁ ଅଧିକ ଦୁର୍ବୃତ୍ତ। ତେବେ ଏ ଭିତରେ ହତ୍ୟାକାଣ୍ଡକୁ ବିତି ଯାଇଛି 126 ଦିନ। ପୋଲିସ ଜାରି ରଖିଛି ତାର ତଦନ୍ତ। ଏ ମଧ୍ୟରେ ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇସାରିଛି। କିନ୍ତୁ ଏପରି କିଛି ଘଟଣା ରହିଯାଇଛି ଯାହାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛି ପୋଲିସ। ଯେଉଁ ଘଟଣାଗୁଡ଼ିକର ପ୍ରତିଟି ପଏଣ୍ଟକୁ ଯଦି ଏକ୍ଜାମିନ୍ କରାଯାଇଥାନ୍ତା, ତେବେ ଘଟଣାର ଯାହା ମୋଟିଭ, ଯେଉଁମାନେ ହତ୍ୟାକାଣ୍ଡ ଘଟଣାଟିକୁ ଭିଆଇଥିଲେ, ଯେଉଁ ମୁଖ୍ୟ କାରଣ ନେଇ ହତ୍ୟାକାଣ୍ଡ ଘଟଣାଟି ଘଟିଥିଲା, ତାହା ଏବେ ଯାଏଁ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ମୁଁ ଅନୁରୋଧ କରୁଛି ଆପଣଙ୍କୁ ସେ ଜାଗା ଦେଖାଇବା ପାଇଁ, ଯେଉଁ ଜାଗାରେ ଗଣମାଧ୍ୟମ ପ୍ରତିନିଧି ଆଦିତ୍ୟ ରଣସିଂଙ୍କର ଗୋଡ଼କୁ କାଟି ଦୁର୍ବୃତ୍ତମାନେ ପକାଇଥିଲେ। ମୁଖ୍ୟ ରାସ୍ତାରୁ ଏହା ପାଖାପାଖି 100 ମିଟର ଦୂରରେ ଅବସ୍ଥିତ। କେତେ ବିଭତ୍ସ ଭାବରେ ହତ୍ୟାକାଣ୍ଡ ଘଟାଇଥିଲେ। ଜିଅନ୍ତା ଅବସ୍ଥାରେ ତାଙ୍କ ଗୋଡ଼କୁ କାଟି ଏହି ସ୍ଥାନରେ ଆଣି ପକାଇଥିଲେ ଏବଂ ସ୍ଥାନୀୟ ଗ୍ରାମବାସୀ ଯେତେବେଳେ ଖବର ପାଇଥିଲେ ହତ୍ୟାକାଣ୍ଡ ସମ୍ପର୍କରେ, ଘଟଣା ସମ୍ପର୍କରେ, ସଂଘବଦ୍ଧ ଭାବରେ ଆସି ଖୋଜିଥିଲେ କେଉଁ ଜାଗାରେ କଟା ଗୋଡ଼ ପଡ଼ିଛି। ଏହି ନିର୍ଦ୍ଦିଷ୍ଟ ସ୍ଥାନରୁ କଟା ଗୋଡ଼ଟି ଉଦ୍ଧାର କରାଯାଇଥିଲା ଏବଂ ପରେ ପ୍ରଥମେ କ୍ଷତାକ୍ତ ଅବସ୍ଥାରେ ତାଙ୍କୁ ବାଙ୍କୀ ମେଡିକାଲକୁ ପଠାଯିବା ପରେ ପରବର୍ତ୍ତୀ ସମୟରେ ଗୋଡ଼କୁ ଅଲଗା ଭାବରେ ପଠାଯାଇଥିଲା। ତ ଏ ଭିତରେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ତଦନ୍ତକାରୀ ସଂସ୍ଥା ବାଙ୍କୀ ପୋଲିସ, SDPO ସମସ୍ତ ପଏଣ୍ଟକୁ ଠିକ୍ ଭାବରେ ତଦନ୍ତ କରିନଥିବାର ଅଭିଯୋଗ ଆଣିଛନ୍ତି ତାଙ୍କର ପରିବାର ଲୋକେ। ମୁଁ ସ୍ୱାଗତ କରୁଛି, ମୋ ସାଙ୍ଗେ ଅଛନ୍ତି ସଂଯୋଗ ଟୁଡେର ଏକ୍ଜିକ୍ୟୁଟିଭ ଏଡିଟର ସୁଧୀର ଚନ୍ଦ୍ର ସାହୁ। ତ ବାଙ୍କୀର ପ୍ରଥମ ପଲିଟିକାଲ ଟ୍ରାଜେଡି ଯାହାକୁ କହିପାରିବା ଆମେ, ରାଜନୈତିକ ଉଦ୍ଦେଶ୍ୟ ରଖି ଗୋଟେ ହତ୍ୟାକାଣ୍ଡ ଘଟଣା ଘଟିଥିଲା। ତ ଏଇ ହତ୍ୟାକାଣ୍ଡ ଘଟଣାରେ ଗୋଟେ ମୁଖ୍ୟ ପଏଣ୍ଟସ୍ କିଛି ରହିଯାଇଛି ଯାହାକୁ ଆମେ ଟେକ୍ନିକାଲ ଟୁଇଷ୍ଟ ବୋଲି କହିପାରିବା। ପୋଲିସ ତାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛି। ଏ ଭିତରେ 126 ଦିନ ବିତି ଯାଇଛି। ଆପଣ ଭାବୁନାହାନ୍ତି କି 126 ଦିନର ସମୟ ଗୋଟେ ମ୍ୟାକ୍ସିମମ୍ ୱିଣ୍ଡୋ ଗୋଟେ ହତ୍ୟାକାଣ୍ଡର ଅପରାଧୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଟ୍ରେସ୍ କରିବା, ତାଙ୍କ ମୋଟିଭକୁ ଟ୍ରେସ୍ ଆଉଟ୍ କରିବା, ସମସ୍ତ ଅପରାଧୀକୁ ଗିରଫ କରିବା ବହୁତ ବିଳମ୍ବ ହୋଇଗଲାଣି ଏବଂ ଏକୁ ନେଇକି ଲୋକମାନଙ୍କ ମଧ୍ୟରେ ମଧ୍ୟ ବହୁତ ଅସନ୍ତୋଷ, ଉତ୍ତେଜନା ବଢ଼ିବାରେ ଲାଗିଛି। ତ କ'ଣ ରହିବ ଆପଣଙ୍କ ଦୃଷ୍ଟିଭଙ୍ଗୀ? ପୋଲିସର କୋଉ ଭଳିଆ ରହିଛି ଇନଭେଷ୍ଟିଗେସନର ପ୍ରୋସେସ, କ'ଣ ମତାମତ ଆପଣଙ୍କର ରହିବ?
Thank you ସତ୍ୟବାବୁ। ଆମେ ଯେତେ ଦୂର ଆମେ କେସ୍କୁ ଦେଖିଛେ ଆରମ୍ଭରୁ, ଫେବୃଆରୀ 15ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 126 ଦିନର କଥା ଆପଣ କହୁଛନ୍ତି, ସେ 126 ଦିନ ଭିତରେ ଅନେକ ଆରୋପ ମଧ୍ୟ ପୋଲିସ ଉପରେ ଲାଗିଛି ଯେ ଶିଥିଳତା ଅଛି, ଆପଣମାନେ ପଲିଟିକାଲି ପ୍ରେସରରେ ଆସିକି କାମ କରୁନାହାନ୍ତି। ତା ଭିତରେ ପୋଲିସ ମଧ୍ୟ କିଛି ସଫଳତା ପାଇଛି, ଆମେ ତାକୁ ମଧ୍ୟ ମାନି ନେବା ଦରକାର। ମାତ୍ର ଯେତିକି ସଫଳତା ପାଇଛି, ଯୋଉ ଟେକ୍ନିକାଲି ୱେରେ ପୋଲିସ ଇନଭେଷ୍ଟିଗେସନ କରିବା କଥା, ସେଥିରେ କୋଉଠି ନା କୋଉଠି ଗୋଟେ ମନ୍ଥରତା ରହୁଛି, ଯାହାଫଳରେ କି କିଛି ଦିନ ତଳେ ଆମେ ଦେଖୁଥିଲେ ଯେ ଆଦିତ୍ୟ ରଣସିଂ, ଯିଏକି ସାମ୍ବାଦିକ ଏ ଅଞ୍ଚଳର, ସେ ଯିଏକି ଏଥିରେ ଏଇ ଯୋଉ ବର୍ବରତା ହତ୍ୟାକାଣ୍ଡରେ ସେ ମଧ୍ୟ ତାଙ୍କର ମଧ୍ୟ ପ୍ରାଣବାୟୁ ଚାଲିଯାଇଛି। ନିଜ ଅଞ୍ଚଳର ଖବରକୁ ନିର୍ଭୁଲ ଭାବରେ ସେ ପ୍ରସାରଣ କରୁଥିଲେ ଏବଂ ସେ ତାଙ୍କର ଯୋଉ ବଳିଦାନ ଦେଇଛନ୍ତି, ସେଥିପାଇଁ ଅନେକ ଲୋକ, ପାଖାପାଖି 12 ଜଣ, 12 ଜଣ, ମୋଟ 12 ଜଣ ଏପର୍ଯ୍ୟନ୍ତ ଗିରଫ ହେଇଛନ୍ତି।
12 ଜଣ ଏପର୍ଯ୍ୟନ୍ତ ମୋଟ।
ମାତ୍ର ଆଉ ଯୋଉ ମୁଖ୍ୟ ଆସାମୀ ଯିଏ କୁହାଯାଉଛନ୍ତି, ସିଏ ଏପର୍ଯ୍ୟନ୍ତ ଗିରଫ ହେଇପାରୁନି। ପ୍ରଥମତଃ ଏଠି ଆମେ କହି ରଖିବା ଯେ ମୋବାଇଲ ଟ୍ରେସିଂ କରିକି ପୋଲିସ ବହୁତ କିଛି କରିପାରୁଛି ଆଜିକାଲି, ଯେହେତୁ ଇନଫର୍ମେସନ ଟେକ୍ନୋଲୋଜିର ସମୟ ଆସିଛି। ତେଣୁ ଏପର୍ଯ୍ୟନ୍ତ ଗୋଟେ ପ୍ରଶ୍ନବାଚୀ ରହୁଛି ପୋଲିସ, ଯୋଉଠିକି ପୋଲିସ ଉପରୁ ସେ ପ୍ରଶ୍ନବାଚୀ ପଳଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆଦିତ୍ୟ ରଣସିଂ ଆଉ ଯିଏ ଅଛନ୍ତି ସରପଞ୍ଚଙ୍କ ସ୍ୱାମୀ, ସେ ଯୋଉ ମୋବାଇଲ ୟୁଜ୍ କରୁଥିଲେ, ସେ ମୋବାଇଲ କୋଉଠି ଅଛି? ସମସ୍ତଙ୍କର ପ୍ରଶ୍ନ। ସେ ମୋବାଇଲକୁ ପୋଲିସ କାହିଁକି ଟ୍ରେସ୍ କରିପାରିନି ଏପର୍ଯ୍ୟନ୍ତ? ସେ ମୋବାଇଲ ବହୁତ କିଛି ତଥ୍ୟ ଖୋଲି ପାରନ୍ତା, ହୁଏତ ପୋଲିସକୁ ମଧ୍ୟ ତାହା ସଫଳତା ମିଳିପାରନ୍ତା। ଯେହେତୁ ପୋଲିସ ଏ ଦିଗ ପ୍ରତି ଗୁରୁତ୍ୱ ଦେଇନି, ସେଥିପାଇଁ କୋଉଠି ନା କୋଉଠି ପୋଲିସ ମଧ୍ୟ ସନ୍ଦେହ ଘେରରେ ଅଛି। ଆଉ କିଛି ଦିନ ତଳେ ଆପଣଙ୍କର ଅନୁସାରେ ଆମେ ଯାହା ଆଲୋଚନା କରୁଥିଲେ ଯେ ଯିଏ ଅଛନ୍ତି ସାମ୍ବାଦିକ ଆଦିତ୍ୟ ରଣସିଂ, ସେ ଅନେକ ଗୁଡ଼ିଏ ବାଙ୍କିର ଗ୍ରୁପରେ ଥିଲେ।
ସୋଶାଲ
ସୋସିଆଲ ମିଡିଆର ଯୋଉ ଆମର ହ୍ୱାଟ୍ସଆପ ଗ୍ରୁପ ଅଛି ଥିଲେ। ହଠାତ୍ ତାଙ୍କ ନମ୍ବର ଲେଫ୍ଟ ହେଲା।
ଗୋଟିଏ ସମୟରେ।
ଗୋଟିଏ ସମୟରେ ଦୁଇ ତିନୋଟି ଗ୍ରୁପରୁ ନମ୍ବର ଲେଫ୍ଟ ହେଲା। ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଲେଫ୍ଟ ହେଲା, ପୋଲିସ ଯୋଉ ପ୍ରକାଶ କରୁଛି ଯେ ମୋବାଇଲ ଗୁଡ଼ିକ ନଷ୍ଟ ହେଇଯାଇଛି, ତାହେଲେ କିଭଳି ଭାବରେ ତାଙ୍କର ଲେଫ୍ଟ ହେଲା? ତାମାନେ କିଏ ନା କୋଉଠି ନା କୋଉଠି ସେ ନମ୍ବରକୁ ରଖିଛି, ହୁଏତ ତାର ଦୁରୁପଯୋଗ କରିଥାଇପାରେ। ତେଣୁ ପୋଲିସକୁ ମୋର ଏତିକି ଅନୁରୋଧ ରହିବ, ଯଦି ଆପଣ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଉଛନ୍ତି ଆଉ ଏ କେସ୍କୁ ନିରପେକ୍ଷ ଭାବରେ ତଦନ୍ତ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଦିଗ ପ୍ରତି ଧ୍ୟାନ ଦେବା ପାଇଁ। ସତ୍ୟବ୍ରତ।
ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଦିନ ମୋବାଇଲ ନମ୍ବରଟିର ହ୍ୱାଟ୍ସଆପ୍ ଆକ୍ଟିଭ ହେଇକି ସବୁ ଗ୍ରୁପରୁ ଲେଫ୍ଟ ହେଉଛି, ତାର କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଯେମିତି ହଠାତ୍ ଯୋଉଦିନ ହତ୍ୟାକାଣ୍ଡ ଘଟଣାକୁ 100 ଦିନ ପୁରିଲା, ଆଜି 126 ଦିନ, ଯୋଉଦିନ ଠିକ୍ 100 ଦିନ ପୁରିଥିଲା, ସେଇଦିନ ପାଖାପାଖି 25 ଜଣ ଲୋକ ଗାଁ ବାହାରେ ଯେଉଁମାନେ 100 ଦିନ ଧରିକି ଫେରାର ଥିଲେ, ହଠାତ୍ ଆସିକି ରାତିରେ ଗାଁରେ ପହଞ୍ଚିଲେ ଏବଂ ଗ୍ରାମବାସୀଙ୍କର ଯାହା ଅଭିଯୋଗ ଏବଂ ଉଭୟ ପୀଡ଼ିତ ପରିବାରଙ୍କର ଯାହା ବୟାନ, ସାଙ୍ଗରେ ବହୁତ ମାରଣାସ୍ତ୍ର ଧରିଥିଲେ। ଆମେ ଯାହା ଗଣମାଧ୍ୟମ ଦୃଶ୍ୟରୁ ଦେଖିଛେ, ସେ ଘରୁ ବହୁତ ମାରଣାସ୍ତ୍ର ଜବତ ହେଇଥିଲା ଏବଂ ସେମାନଙ୍କୁ ପୋଲିସ ଧରିଲା, କିନ୍ତୁ ତାଙ୍କୁ ଗିରଫ କରାଯାଇଛି ବୋଲି ପ୍ରକାଶ କଲାନି। ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ନେଇକି ବୈଦେଶ୍ୱରରେ ରଖିଲା ଏବଂ ଯୋଉ ଦିନ ସେମାନେ କ୍ୱାରେଣ୍ଟାଇନରୁ ରିଲିଜ ହେଇଛନ୍ତି, ଠିକ୍ ସେଇଦିନ 12ଟାରୁ 12ଟା 5 ଭିତରେ ଆଦିତ୍ୟ ରଣସିଂଙ୍କର ନମ୍ବରଟା ଆକ୍ଟିଭେଟ୍ ହେଉଛି ଏବଂ ସବୁ ଗ୍ରୁପରୁ ଆଟ୍ ଏ ଟାଇମ୍ ଗୋଟିଏ ସମୟରେ ଲେଫ୍ଟ ହେଉଛି। ସଂଯୋଗ ହେଇପାରେ, କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେଉଁମାନଙ୍କୁ ପୋଲିସ ଅପରାଧୀ ତାଲିକାଭୁକ୍ତ କରୁନାହିଁ, କ୍ୱାରେଣ୍ଟାଇନରେ ରଖିଲା, ତାଙ୍କୁ ପରବର୍ତ୍ତୀ ସମୟରେ ଛାଡ଼ି ଦେଇଛି, ନିଶ୍ଚିତ ଭାବରେ ସେଇମାନଙ୍କ ଭିତରୁ ହିଁ କାହା ପାଖରେ ସେ ମୋବାଇଲ ଫୋନଟି ରହିଛି, ଯିଏ ଟେକ୍ନିକାଲି ସାଉଣ୍ଡ ମଧ୍ୟ ଅଟେ। ସେଠୁ କ୍ୱାରେଣ୍ଟାଇନରୁ ରିଲିଜ ହେଲା ପରେ ଯେତେବେଳେ ଜାଣିଛନ୍ତି ଆମ ଉପରେ ଆଉ ପୋଲିସର କଡ଼ନ ନାହିଁ, ପୋଲିସ ଆମକୁ ଧରିଲା ପୁଣି ଛାଡ଼ିଦେଲା, ମୋବାଇଲଟାକୁ ଡିଆକ୍ଟିଭେଟ୍ କରିଛନ୍ତି ଏବଂ ହ୍ୱାଟ୍ସଆପ୍ର ସବୁ ଗ୍ରୁପରୁ ଗୋଟେ ସମୟରେ ସବୁ ଗ୍ରୁପରୁ ଲେଫ୍ଟ ହେଇଛନ୍ତି। ଆଉ ଗୋଟେ ମେଜର ଟେକ୍ନିକାଲ ପଏଣ୍ଟ ରହୁଛି, ଯେତେବେଳେ ଘଟଣା ଘଟିଥିଲା, ଘଟଣା ଦିନ ଯିଏ ମୃତ ସାମ୍ବାଦିକ ଆଦିତ୍ୟ ରଣସିଂହ, ତାଙ୍କ ସାନ ଭାଇ ଯିଏକି ଘଟଣାର ଏକମାତ୍ର I witness, ତାଙ୍କୁ ପୋଲିସ ଫିଲ୍ଡରେ ଡେମୋ ଦେଖାଇବା ବାହାନାରେ ଆଣିଲା, କିନ୍ତୁ ଏଠୁ ତାଙ୍କୁ ବାଙ୍କୀ ଥାନାକୁ ନେଇଗଲେ ଏବଂ ବାଙ୍କୀ ଥାନାରେ ପୋଲିସ ଲେଖିଥିବା ଏତଲାରେ ତାଙ୍କର ଦସ୍ତଖତ ନିଆଗଲା। ଏବଂ ଯେତେବେଳେ ସାମାଜିକ କର୍ମୀ ଭଗବାନ ସ୍ୱାଇଁଙ୍କର ସ୍ତ୍ରୀ ସରପଞ୍ଚ ମମତା ମହାପାତ୍ର ଘଟଣା ପରଦିନ ବାଙ୍କୀ ଥାନାରେ ଏତଲା ଦାଖଲ କଲେ, ସେ ଏତଲାକୁ ଏବେ ଯାଏଁ ସୁଦ୍ଧା ପୋଲିସ ମଧ୍ୟ ରେଜିଷ୍ଟର କରିନାହିଁ। ଯୋଉ ଏତଲାରେ ବର୍ତ୍ତମାନ ପଛରେ ଯୋଉ 25 ଜଣ କ୍ୱାରେଣ୍ଟାଇନରେ ଥିଲେ, ସେଥିରୁ 15 ଜଣଙ୍କ ନାଁ ଅଛି। ଯଦି ସେ କେସ୍ ରେଜିଷ୍ଟର ହେଇଥାନ୍ତା, ବୋଧେ ମାନେ କ୍ୱାରେଣ୍ଟାଇନରେ ନ ରହିକି ବାଙ୍କୀ ଜେଲକୁ ଯାଇଥାନ୍ତେ। ତେଣୁ ସେ କେସ୍ଟିକୁ କାହିଁକି ପୋଲିସ ରେଜିଷ୍ଟର କରିନାହିଁ, କଣ ମତାମତ ଆପଣଙ୍କର ରହିବ?
ମୁଁ ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ, ମତାମତ ସ୍ପଷ୍ଟ ସତ୍ୟବ୍ରତ, କାରଣ ଆପଣ ଯୋଉ କହୁଛନ୍ତି ଯୋଉମାନେ କ୍ୱାରେଣ୍ଟାଇନରେ ଥିଲେ, କିଛି ନା କିଛି ଗୋଟେ ଅଘଟଣ ଘଟିବା ପାଇଁ ଗାଁକୁ ଆସିଥିଲେ ଏବଂ ମାରଣାସ୍ତ୍ର ମଧ୍ୟ ତାଙ୍କଠୁ ଜବତ ହେଇଛି, ମାତ୍ର ପରେ ପୋଲିସ ଅସ୍ୱୀକାର କରିଛି ଯେ ତାଙ୍କଠୁ କୌଣସି ମାରଣାସ୍ତ୍ର ଜବତ ହୋଇନାହିଁ। ମାତ୍ର ତାଙ୍କୁ କୌଣସି ବିଧିବଦ୍ଧ ଭାବରେ ତାଙ୍କୁ ପୋଲିସ ହେଫାଜତକୁ ନେଇନଥିଲା, କ୍ୱାରେଣ୍ଟାଇନରେ ରଖିଥିଲା। କ୍ୱାରେଣ୍ଟାଇନରେ ରଖିଲା ପରେ ଆପଣଙ୍କର ମତ ଅନୁସାରେ ତାଙ୍କୁ ଛାଡ଼ି ଦିଆଯାଇଛି। ତାଙ୍କୁ ଛାଡ଼ି ଦିଆଯାଇଛି ଏବଂ ଠିକ୍ ତାଙ୍କୁ ଛାଡ଼ିଦେଲା ପରେ ଆପଣ ଯୋଉ କହୁଛନ୍ତି ଯେ ଏଇଭଳିଆ ଯୋଉ ଆଦିତ୍ୟ ରଣସିଂଙ୍କର ଯୋଉ ହ୍ୱାଟ୍ସଆପ୍ ଗ୍ରୁପ ଗୁଡାକ ରହିଛି, ସେଥିରୁ ଲେଫ୍ଟ ହେଇଛି। ଆଉ ଏଠି ଆପଣଙ୍କ ଗୋଟେ ପଏଣ୍ଟକୁ ମୁଁ ନେବି ଯେ ଏଇ ଯୋଉ 15 ଜଣ ଅଛନ୍ତି, ଯୋଉ ନାଁ ଅଛି, ତାଙ୍କ ଭିତରୁ କିଏ ଜଣେ ନା ଜଣେ ନିଶ୍ଚିତ ଭାବରେ ମୋବାଇଲର ପ୍ରାଞ୍ଜଳତା ତାଙ୍କର ଥିବ, ମୋବାଇଲର ଟେକ୍ନିକାଲି ନଲେଜ ତାଙ୍କର ଥିବ, ହୁଏତ ସେ ମୋବାଇଲଟାକୁ ହ୍ୟାଣ୍ଡେଲ କରିପାରନ୍ତି। ଆମେ ତ ବିଧିବଦ୍ଧ ଭାବରେ କହିପାରିବାନି, ତାର ପୋଲିସର କାମ। ଆଉ ଯଦି ପୋଲିସ ତାକୁ ଇନଭେଷ୍ଟିଗେସନ ନ କରୁଛି, ତାହେଲେ କୋଉଠି ନା କୋଉଠି ପୋଲିସ ସନ୍ଦେହରେ ଅଛି। ଦ୍ୱିତୀୟତଃ ଆପଣ କହିଲେ ଯୋଉ ସିଧାସଳଖ ଭାବରେ ତାଙ୍କୁ ଛାଡ଼ି ଦିଆଗଲା ଏବଂ ତାଙ୍କ ଉପରେ ପ୍ରେସର ଦିଆଗଲା ନାହିଁ, ଏଠି ଯାହାକି ଆରମ୍ଭରୁ ହିଁ କଥା ଉଠିଛି ଯେ କିଛି ନା କିଛି ଗୋଟେ ପଲିଟିକାଲ ଲିଙ୍କ ଅଛି, ହୁଏତ ସେଇ ପଲିଟିକାଲ ଲିଙ୍କର ଚାପରେ ଆସିକି ପୋଲିସ ଏମିତି କରିଥାଇପାରେ।
ନିହାତି ଭାବରେ ଦର୍ଶକମାନଙ୍କୁ ଗୋଟେ କଥା ସୂଚନା ଦେବାକୁ ଆମେ ଚାହିଁବୁ, ଯେତେବେଳେ ଘଟଣା ଫେବୃଆରୀ 15 ତାରିଖରେ ଘଟିଥିଲା, ବାଙ୍କିରୁ ଫେରୁଥିବା ଅବସ୍ଥାରେ ଯୋକଲାଞ୍ଜିରେ ଅଟକାଇଥିଲେ 15ରୁ 20 ଲୋକ ଆଦିତ୍ୟ ରଣସିଂହ, ସାମ୍ବାଦିକ ଆଦିତ୍ୟ ରଣସିଂହ ଏବଂ ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁଙ୍କୁ। ଉଭୟଙ୍କ ପାଖରେ ଗୋଟିଏ ଗାଡ଼ିରେ 3 ଜଣ ଆସୁଥିଲେ ଏବଂ 4ଟି ମୋବାଇଲ ଫୋନ ରହିଥିଲା। ଆଦିତ୍ୟ ରଣସିଂହଙ୍କର ଯୋଉ ଦୁଇଟି ନମ୍ବର ଯାହା ସମସ୍ତ ସାମ୍ବାଦିକ ବନ୍ଧୁ ଜାଣିଛନ୍ତି, 9853535036 ଏବଂ ଆଉ ଗୋଟିଏ ବିଏସ୍ଏନ୍ଏଲ୍ ନମ୍ବର ଯାହା ଜିଲ୍ଲା ସାମ୍ବାଦିକ ସଂଘର ୟୁନିୟନର ଗ୍ରୁପରେ ମଧ୍ୟ ଅଛି, 9438108086। ଉଭୟ ନମ୍ବରରେ ହ୍ୱାଟ୍ସଆପ୍ ଆକ୍ଟିଭେଟ୍ ଥିଲା ଏବଂ ଠିକ୍ 3 ମାସ ପରେ 124 ଦିନ ଯେଉଁଦିନ ଘଟଣାକୁ ଜିଲ୍ଲା ସାମ୍ବାଦିକ ସଂଘର ଗ୍ରୁପ, ବାଙ୍କିର ରିଜନାଲ ମିଡିଆ, ବାଙ୍କି ପ୍ରହରୀ ଏବଂ ସ୍ଥାନୀୟ ବହୁ ସାମ୍ବାଦିକମାନଙ୍କର ଗ୍ରୁପକୁ ଭୋଡାଫୋନ ନମ୍ବରଟି ହଠାତ୍ ଲେଫ୍ଟ ହେଲା। ତ ବହୁତ ସାମ୍ବାଦିକ ଘଟଣାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କଲେ ଯେ ଆଦିତ୍ୟ ବାବୁଙ୍କର ମୋବାଇଲ ତ ଲାଗୁନଥିଲା, ସୁଇଚ୍ ଅଫ୍ ଥିଲା, ଆଜି କେମିତି ହଠାତ୍ ସେ ଗ୍ରୁପରୁ ରିମୁଭ୍ ହେଲେ, ଲେଫ୍ଟ ହେଲେ? ତ ବହୁତ ସାମ୍ବାଦିକ ବନ୍ଧୁ ସେ ଲେଫ୍ଟ ହେବା ଘଟଣାକୁ ସ୍କ୍ରିନସଟ୍ ନେଇକି ମିଡିଆ ଗ୍ରୁପରେ ପୋଷ୍ଟ କରିଥିଲେ ଏବଂ ପୋଲିସକୁ ଜଣାଇବା ପାଇଁ ମଧ୍ୟ କହିଥିଲେ ଏ ଘଟଣା ଉପରେ ଗୋଟେ ଟେକ୍ନିକାଲ ଇନଭେଷ୍ଟିଗେସନ କରାଯାଉ। କାରଣ ମୋବାଇଲ ନମ୍ବର ଯେତିକି ଆମର ଧାରଣା ଅଛି ହ୍ୱାଟ୍ସଆପ୍ ବାବଦରେ, ମୋବାଇଲଟି ଯେ ପର୍ଯ୍ୟନ୍ତ ଆଉ ଥରେ ଅନ୍ ନ କରାଯାଇଛି, ସେମ୍ ମୋବାଇଲରେ ଯେ ପର୍ଯ୍ୟନ୍ତ ହ୍ୱାଟ୍ସଆପକୁ ଅନ୍ ନ କରାଯାଇକି ହ୍ୱାଟ୍ସଆପକୁ ଡିଲିଟ୍ ନ କରାଯାଇଛି, ଗୋଟେ ନମ୍ବର କେବେ ହେଲେ ଗୋଟେ ଗ୍ରୁପରୁ ବା ଅନ୍ୟ ଜଣଙ୍କଠୁ ବ୍ଲକ୍ ହେବ ନାହିଁ କିମ୍ବା ଲେଫ୍ଟ ମଧ୍ୟ ହେବ ନାହିଁ। ତ ପୋଲିସ ଏଇ ଘଟଣାକୁ ସମ୍ପୂର୍ଣ୍ଣ ଆଡ଼େଇଗଲା। ଯେତେବେଳେ ଆଦିତ୍ୟ ବାବୁଙ୍କର ପରିବାର ଲୋକେ କହିଲେ ତାଙ୍କର ମୋବାଇଲଟି ଅନ୍ ହେଇଛି, ଆଜି ଗ୍ରୁପରୁ କିଛି ଲେଫ୍ଟ ହେଇଛି, ସାମ୍ବାଦିକ ବନ୍ଧୁମାନେ କହୁଛନ୍ତି, ପୋଲିସ ସିଧାସଳଖ କହିଲା ଏସବୁ କଥା କହିଲେ କେସ୍ ଦୁର୍ବଳ ହେଇଯିବ। ତ ବୁଝା ପଡୁନାହିଁ, ମୃତ ସାମ୍ବାଦିକଙ୍କର ମୋବାଇଲକୁ ଖୋଜିଲେ କେସ୍ ଦୁର୍ବଳ ହେଇଯିବ, ଏ କଥା କହିବାର ଉଦ୍ଦେଶ୍ୟ କଣ ଥାଇପାରେ ସୁଧୀର ବାବୁ?
ଏଇଠି ଗୋଟେ କଥା ଆପଣଙ୍କୁ ସତ୍ୟବ୍ରତ ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଆପଣ ଯୋଉ କହୁଛନ୍ତି ଯେ ମୃତ ସାମ୍ବାଦିକଙ୍କ ମୋବାଇଲ ଖୋଜିଲେ କୋଉଠି କୋଉଠି କଣ ରହିଛି, ଦୁର୍ବଳତା ପୋଲିସର କୋଉଠି ରହିଛି। ପ୍ରଥମତଃ ଏଠି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଯାହା ମୁଁ ଅନୁମାନ କରୁଛି ଯେ ମୃତ ଏବେ ଯୋଉ ଗ୍ରୁପରୁ ଲେଫ୍ଟ ହେଲେ ଯେ।
ଯେ କୋଉଠି ନା କୋଉଠି ମୃତ ସାମ୍ବାଦିକ ଯିଏ ଅଛନ୍ତି, ଆଦିତ୍ୟ ରଣସିଂହ ଅଛନ୍ତି, ତାଙ୍କ ମୋବାଇଲ ସୁରକ୍ଷିତ ଅଛି।
ନିହାତି ଭାବରେ।
କାରଣ ଏଇଠି ପୋଲିସର ମନୋଭାବ କୋହଳ ରହୁଛି, କଣ ପାଇଁ ରହୁଛି ତାହା ଆମେ ମଧ୍ୟ ଜାଣିପାରୁନୁ। କାରଣ ପୋଲିସ ତ କହୁଛି ଆମେ ନିରପେକ୍ଷ ଭାବରେ ତଦନ୍ତ କରୁଛୁ, ଆଉ ରାଜନୈତିକର କୌଣସି ଲିଙ୍କ ୟା ଭିତରେ ନାହିଁ। ତାହେଲେ କାହା ଚାପରେ ପୋଲିସ ଆସିକି ଏସବୁ କାମ କରୁଛି? ବର୍ତ୍ତମାନ ଏହା ଛୋଟିଆ କଥା ହେଇକି ନାହିଁ। ନିଶ୍ଚିତ ଭାବରେ ଯେଉଁମାନେ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି ପୋଲିସଙ୍କର, ଯୋଉ ଟେକ୍ନିକାଲ ଟିମ୍ ଅଛି, ଏକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହ ନେବା ଦରକାର। ଏବଂ ଏଇ ଯୋଉ ବାଙ୍କିରେ ଯୋଉ ଦୁଇଟି ଡବଲ ମର୍ଡର, ଯାହାକି ସାରା ଓଡ଼ିଶାକୁ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯାହା ସାରା ଏଇଠି ଆମେ ଏଠି ଆପଣଙ୍କୁ ବି ଗୋଟେ ପଏଣ୍ଟ କହି ରଖୁଛି, ଜଣେ ସାମ୍ବାଦିକ ଆଉ ଜଣେ ହେଲେ ସରପଞ୍ଚଙ୍କର ସାମାଜିକ କର୍ମୀ ଯିଏ ହଉଛନ୍ତି ଆମର ଭଗବାନ ଭଗବାନ ସ୍ୱାଇଁ।
ସାମାଜିକ କର୍ମୀ। ଭଗବାନ ସ୍ୱାଇଁ।
ସେ ଭଗବାନ ସ୍ୱାଇଁଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ହେଲେ ନିଶ୍ଚିତ ଭାବରେ ଏକୁ ହସ୍ତକ୍ଷେପ କରିବାକୁ ପଡିବ। ନହେଲେ କୋଉଠି ନା କୋଉଠି ଏଇ ପଲିଟିକାଲ ଲିଙ୍କ କହିକି କୋଉଠି ନା କୋଉଠି ଏଭଳି ଆହୁରି ଘଟଣା ବି ଘଟିପାରେ। ମାତ୍ର ଯଦି ଏଇ ଘଟଣାକୁ ଗୋଟେ ଉଦାହରଣ ଭାବରେ ପୋଲିସ ନବ ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବ, ଖାସ କରିକି ଆଜିର ଦୁନିଆରେ ଯାହାକୁ ଟେକ୍ନିକାଲି ଆମେ ବଞ୍ଚୁଛେ, ତେଣୁ ଟେକ୍ନିକାଲ ଦିଗଟାକୁ ଏଠି ଅଣ୍ଡର ଏଷ୍ଟିମେଟ କରାଯାଇଛି, ଏଠି ପରିସରଭୁକ୍ତକୁ ନିଆଯାଇନି। ପୋଲିସ ମୋର ତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପୋଲିସ କେମିତି କହିଦେଲା ଯେ ତାଙ୍କ ମୋବାଇଲ ନଷ୍ଟ ହେଇଯାଇଛି। ଯଦି ନଷ୍ଟ ହେଇଯାଇଛି ତାହେଲେ ପୋଲିସ ସେ ନଷ୍ଟ ମୋବାଇଲକୁ ଜବତ କରିଛି କି?
ଠିକ, ଗୁରୁତ୍ୱପୂର୍ଣ୍ଣ।
ତାମାନେ କୋଉଠି ନା କୋଉଠି ସେ ମୋବାଇଲ ସୁରକ୍ଷିତ ଅଛି। ଆଉ ବାଙ୍କିର ଏବଂ ସାରା ଓଡ଼ିଶାର ଦୁଇ ସଚେତନ ଗଣମାଧ୍ୟମ ହିସାବରେ ଆମେ ୱେବ୍ ମିଡିଆ ହୋଇପାରୁ, ମାତ୍ର ଗ୍ରାଉଣ୍ଡ ଜିରୋରେ ଅଛୁ। ଏଠି ମଧ୍ୟ ମୁଁ ସତ୍ୟଙ୍କ ସହିତ କଭରେଜ କଲା ବେଳକୁ ମୋର ମଧ୍ୟ ହୃଦୟ କାନ୍ଦୁଛି, କାରଣ ଆମର ଜଣେ ସାମ୍ବାଦିକ ଭାଇ ତାର କଟା ଗୋଡ଼ ଏଇଠି ହିଁ ପଡ଼ିଥିଲା। ତେଣୁ ଆପଣମାନେ ଯଦି ଗ୍ରାଉଣ୍ଡ ଜିରୋକୁ ଆସିବେ, ନିଶ୍ଚିତ ଭାବରେ ମର୍ମେ ମର୍ମେ ଅନୁଭବ କରିପାରିବେ ଯେ ଏ ଯୋଉ ଘଟଣା ବର୍ତ୍ତମାନ ଯୋଉମାନେ ପରିବାର ବର୍ଗ ଅଛନ୍ତି, ଯୋଉମାନେ ନିଜ ପୁଅ ହରେଇଛନ୍ତି, ଯୋଉମାନେ ସ୍ୱାମୀ ହରେଇଛନ୍ତି, ତାଙ୍କୁ କୋଉଠି ନା କୋଉଠି ତାଙ୍କ ହୃଦୟରେ ଏବେ ବି ଦର୍ଦ ହେଇକି ରହିଛି। ଯଦି ପୋଲିସ ପ୍ରଶାସନ ଏବଂ ଆମ ସରକାରୀ ସ୍ତରରେ ଏକୁ ଗୁରୁତ୍ୱର ସହିତ ନିଆଯାଆନ୍ତା, ତାହେଲେ ଗୋଟେ ବଡ ପର୍ଦ୍ଦାଫାଶ ହେଇପାରନ୍ତା, ଗୋଟେ ଏ ଯୋଉ ମର୍ଡର ହିଷ୍ଟ୍ରି ଅଛି ତାର ପର୍ଦ୍ଦା ହଟି ପାରନ୍ତା। ଯଦି ରାଜନୈତିକ ଲିଙ୍କ ନାହିଁ, ତାହେଲେ ପୋଲିସ କାହା ଚାପରେ ଅଛି, ଏହା ଗୋଟେ ସନ୍ଦେହ ଘର ଭିତରେ ଅଛି।
ନା ଗୋଟେ ରାତି ପୁରା ରହିଥିବେ। 2 ମାସ।
ବହୁଚର୍ଚ୍ଚିତ ବାଙ୍କୀର ଡବଲ ମର୍ଡର ଘଟଣାର ଇଏ ହେଉଛି କ୍ରାଇମ୍ ଗ୍ରାଉଣ୍ଡ ଜିରୋ। ଏଇ ପଛରେ ଦେଖୁଛନ୍ତି ଅଧାଭଙ୍ଗା ଘର। ଏଇ ଘର ଭିତରେ ହିଁ ବସି ମାଷ୍ଟର ମାଇଣ୍ଡ ସହ ଅନ୍ୟମାନେ ପ୍ରସ୍ତୁତ କରିଥିଲେ ସମ୍ପୂର୍ଣ୍ଣ ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ। ବାଙ୍କିରୁ ଫେରିବା ରାସ୍ତାରେ କେଉଁ ସ୍ଥାନରେ ଅଟକାଯିବ ସାମ୍ବାଦିକ ଆଦିତ୍ୟ ରଣସିଂହ ଓ ଭଗବାନ ସ୍ୱାଇଁଙ୍କୁ, କିପରି ଭାବରେ ଗଛରେ ତାର ଟଣାଯିବ, ଅଟକିବା ପରେ ପ୍ରଥମେ କିଏ ଆକ୍ରମଣ କରିବ, କିଏ ଠେଙ୍ଗାରେ ପିଟିବ, କିଏ ଖଣ୍ଡାରେ ହାଣିବ ଏବଂ ହତ୍ୟାକାଣ୍ଡ ପରେ କିଏ କେଉଁ ରାସ୍ତା ଦେଇ ଫେରାର ହେବେ, ସେ ସମସ୍ତ ଘଟଣାର ଏହି ସ୍ଥାନରେ ପ୍ରସ୍ତୁତ କରାଯାଇଥିଲା ବ୍ଲୁ ପ୍ରିଣ୍ଟ। ଏବଂ ସଂଯୋଗ ଦେଖନ୍ତୁ, ଏଇ ସ୍ଥାନରେ ହିଁ ହତ୍ୟାକାଣ୍ଡ ପରେ ଘଟଣାର ଯିଏ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ପ୍ରଧାନ ଯେତେବେଳେ ଗିରଫ ହେଇଥିଲା, କେସ୍ର ତଦନ୍ତକାରୀ ଅଧିକାରୀ ତାକୁ ଡେମୋ ପାଇଁ ଆସିଥିଲେ, ଲାଇଭ୍ ଡେମୋ ପାଇଁ ଫିଲ୍ଡକୁ। ତଦନ୍ତକାରୀ ଅଧିକାରୀଙ୍କ ସାଙ୍ଗରେ ଏହି ସ୍ଥାନକୁ ଆସି ମୁଖ୍ୟ ଅସ୍ତ୍ର ଯାହା, ଯେଉଁଥିରେ ଆଦିତ୍ୟ ରଣସିଂଙ୍କ ଗୋଡ଼କୁ କଟାଯାଇଥିଲା, ବଞ୍ଚିଥିବା ଅବସ୍ଥାରେ ତାଙ୍କ ଗୋଡ଼କୁ କାଟି ଅଲଗା କରିଥିଲେ ଦୁର୍ବୃତ୍ତମାନେ, ଏହି ସ୍ଥାନରୁ ସେ ମାରଣାସ୍ତ୍ରକୁ ଜବତ କରିଥିଲା ପୋଲିସ। ସୁଧୀର ବାବୁ, ଆପଣ ଦେଖିପାରୁଛନ୍ତି ପରିସର ଜଙ୍ଗଲ ଭିତରେ ନିଛାଟିଆ ଘର। ଏହି ସ୍ଥାନରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଏବଂ ଏଇଠାରୁ ମଧ୍ୟ ମୁଖ୍ୟ ମାରଣାସ୍ତ୍ର ଜବତ କରିଥିଲା ବାଙ୍କି ପୋଲିସ।
ନିଶ୍ଚିତ ଭାବରେ ଆମେ ଗ୍ରାଉଣ୍ଡ ଜିରୋରେ ଯାହା ସତ୍ୟକୁ ଦେଖୁଛେ, ଏ ଯୋଉ ପରିବେଶ ଏମିତି ରହିଛି ଯେ କିଏ ବି ନାହିଁ କିଏ ଗୋଟେ ବହୁତ ବଡ ଯୋଉ କହୁଛନ୍ତି ଅପରାଧିକ ଘଟଣାକୁ ଅଞ୍ଜାମ ଦେଇପାରିବ। କାରଣ ୟା ପାଖାପାଖି ଆମେ ହାଫ କିଲୋମିଟର ଭିତରକୁ ପଶି ଆସିଲେଣି ମେନ୍ ରୋଡରୁ। ଏଠି ଯୋଉ ଯେତେବେଳେ ଏଠି ତାଙ୍କର ବସିଥିବ, ଆଲୋଚନା ହେଇଥିବ ଯେ କିଭଳି ଭାବରେ ଏ ଯୋଉ ମର୍ଡର କେସ୍କୁ ରୂପରେଖା ଦେବେ, ନିଶ୍ଚିତ ଭାବରେ ଏ ଜାଗା ତାଙ୍କୁ ସୁହାଇଥିବ। ଆଉ ଯାହାଫଳରେ କି ସେ ଯାହା କହୁଛନ୍ତି ୱିପନ୍ ଏଇଠୁ ହିଁ ମିଳିଲା, ତାମାନେ ସେ ଯେତେବେଳେ ମର୍ଡର କରିଛନ୍ତି ନିଶ୍ଚିତ ଭାବରେ ଏ ଜାଗାକୁ ଫେରିଛନ୍ତି, ଏ ଜାଗାକୁ ଫେରିଛନ୍ତି ଏବଂ ଏ ଜାଗାରେ ୱିପନ୍ ସେ କୋଉଠି ନା କୋଉଠି ଛାଡି ଦେଇଛନ୍ତି।
ଜବତ ହେଇଛି।
ହୁଏତ ତାଙ୍କ ପାଖରେ ଆଉ ଅଧିକ ୱିପନ୍ ଥାଇପାରେ, ମାତ୍ର ଇଣ୍ଡିଭିଜୁଆଲି ଯୋଉ ୱିପନରେ ସେ ହତ୍ୟା କରିଛନ୍ତି, ସେ ୱିପନଟାକୁ ସେଠି କୋଉଠି ନା କୋଉଠି ଛାଡ଼ି ଦେଇଛନ୍ତି। କାରଣ ଆମର କଥା ଅଛି, ଅପରାଧୀ ଯେତେ ବି ଚାଲାକ ହଉନା କାହିଁ, କୋଉଠି ନା କୋଉଠି କିଛି ନା କିଛି ସୁରାଗ ଛାଡ଼ିଯିବ, ସବୁତ ଛାଡ଼ିଯିବ।
ନିହାତି।
ଏତେ ସବୁ ସୁରାଗ ସବୁତ ପୋଲିସ ହାତରେ ଲାଗିଛି। ମାତ୍ର ଆମେ ଯାହା ଆଲୋଚନା କରୁଥିଲେ, ଯୋଉଠିକି ତାଙ୍କର କଟା ଗୋଡ଼ ମିଳିଥିଲା, ଯେ ସେଠି ଗୋଟେ କଥା ସ୍ପଷ୍ଟ, ପୋଲିସ ଅନେକ ଦିଗରେ ଆଗକୁ ଯାଇଛି, ମାତ୍ର ଯୋଉ କଥା କହିଲେ ଆପଣ, ଟେକ୍ନିକାଲି ହ୍ୟାଣ୍ଡେଲ କରିପାରୁନି ପୋଲିସ। ଯୋଉ ଟେକ୍ନିକାଲି ୱେଟା ଅଛି, ଟେକ୍ନିକାଲି ଦିଗଟା ଅଛି, ସେଥିପ୍ରତି ପୋଲିସ ଚୁପ୍ ରହିଛି। ଯୋଉ ଟେକ୍ନିକାଲି ୱେଟାକୁ ଯଦି ପୋଲିସ ସିଧାସଳଖ ଭାବରେ ଟାର୍ଗେଟ କରନ୍ତା, ଆନ୍ତରିକତା ଦେଖାନ୍ତା, ତାହେଲେ ନିଶ୍ଚିତ ଭାବରେ ଏହାକୁ କେସ୍ଟାକୁ ସେ ଇଜିଲି ହ୍ୟାଣ୍ଡେଲ କରିପାରନ୍ତା। ମାତ୍ର ଏଠି କଥା ଆପଣମାନେ ଯୋଉ ବାଙ୍କି ସୁରକ୍ଷା ମଞ୍ଚ ଅଛି ଏବଂ ବାଙ୍କିର ଅନେକ ବୁଦ୍ଧିଜୀବୀ ମାନେ ଅଛନ୍ତି, ବାଙ୍କିର ଅନେକ ସାମାଜିକ ସଂଗଠନ ମାନେ ଅଛନ୍ତି, ଏମିତିକି ସୁରକ୍ଷା ମଞ୍ଚ ତରଫରୁ କଲେକ୍ଟରଙ୍କର ଗେଟ୍ ପାଖରେ ମଧ୍ୟ ଧାରଣା ଦିଆଯାଇଥିଲା।
କାର୍ଯ୍ୟାଳୟ ଆଗରେ
ତାର ଗୋଟିଏ କେବଳ ଲକ୍ଷ୍ୟ ଥିଲା ଯେ ଏହାର ନ୍ୟାୟିକ ତଦନ୍ତ ହଉ।
ନ୍ୟାୟିକ ଯାଞ୍ଚ।
ବର୍ତ୍ତମାନ ପର୍ଯ୍ୟନ୍ତ ତା ହୋଇପାରିନି। ତାମାନେ କୋଉଠି ନା କୋଉଠି ଏଇ କେସ୍ଟାକୁ ଇଣ୍ଡିକେଟ କରୁଛି ଯେ କେବଳ ଛୋଟିଆ ରାଜନୈତିକ ଲିଙ୍କ ନୁହଁ, ଗୋଟେ ବଡ ରାଜନୈତିକ ଲିଙ୍କ ଅଛି, ଯାହା ଫଳରେ କି ପ୍ରଭାବିତ ହଉଛି ପୋଲିସର କାର୍ଯ୍ୟକ୍ରମ। ସତ୍ୟବ୍ରତ,
ଆଉ ଗୋଟେ କଥା ମୁଁ ଆଲୋଚନା ମାଧ୍ୟମରେ ଦର୍ଶକମାନଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ମାନସ ରଞ୍ଜନ ସିଂ, ଯିଏ ମୃତ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କର ଭାଇ, ଘଟଣାର ପ୍ରତ୍ୟକ୍ଷଦର୍ଶୀ, ତାଙ୍କ ସାଙ୍ଗେ ବାଙ୍କିରୁ ଫେରୁଥିଲେ, ତାଙ୍କ ଏତଲାରେ 7 ଜଣଙ୍କ ନାଁ ରହିଛି, 4 ଜଣଙ୍କ ନାଁ ରହିଛି ଏବଂ 3 ଜଣଙ୍କ ନାଁ ରହିଛି ଆଣ୍ଡ 4 ଅଦର୍ସ, 7 ଜଣଙ୍କ ନାଁ। ତ ଯେତେବେଳେ ବିଗତ ଦିନରେ 25 ଜଣ ଲୋକ ଗାଁକୁ ଆସିଲେ ଏବଂ ପୋଲିସକୁ ପ୍ରଶ୍ନ କରାଗଲା ଏମାନଙ୍କୁ ଜେଲ୍ ପଠାଯିବ ନା କ୍ୱାରେଣ୍ଟାଇନ, ପୋଲିସ କହିଥିଲା ଏମାନଙ୍କ ନାଁରେ କେସ୍ ନାହିଁ, ତାଙ୍କୁ କ୍ୱାରେଣ୍ଟାଇନକୁ ପଠାଯିବ। ତ ମମତା ମହାପାତ୍ରଙ୍କର ଏତଲାକୁ ଯଦି ପୋଲିସ ରେଜିଷ୍ଟ୍ରେସନ କରିନି, ତ ସବୁଠୁ ବଡ଼ ପ୍ରଶ୍ନ ଯାହା ପୋଲିସକୁ ପଚରା ଯାଇଥିଲା ଏବଂ ପୋଲିସ ଚୁପ୍ ରହିଥିଲା, ଯଦି ମମତା ମହାପାତ୍ରଙ୍କର କେସ୍ ରେଜିଷ୍ଟ୍ରେସନ ହେଇନାହିଁ ତାହେଲେ ମାନସ ରଞ୍ଜନ ସିଂଙ୍କର ଏତଲା ଅନୁସାରେ ମୋଟ ଅଭିଯୁକ୍ତଙ୍କ ସଂଖ୍ୟା ହେଲା 7, ତ ଆପଣ 12 ଜଣଙ୍କୁ କୋଉଠୁ ଗିରଫ କରିଛନ୍ତି? ଯଦି ମମତା ମହାପାତ୍ରଙ୍କ କେସ୍କୁ ଆପଣ ରେଜିଷ୍ଟର କରିନାହାନ୍ତି, ପୋଲିସର କହିବା ଅନୁସାରେ ଗୋଟିଏ ଘଟଣାରେ ଗୋଟିଏ ସ୍ଥାନରେ ଗୋଟିଏ ହିଁ କେସ୍ ହୁଏ, ଠିକ ଅଛି, ତା ଆଇନର ଦିଗ ଥାଇପାରେ, ସେ କଥା ତ ଆଗକୁ ଆଇନ ବିଶାରଦମାନଙ୍କର ପରାମର୍ଶ ଆମେ ନେବା, ପ୍ରତିକ୍ରିୟା ନେବା। କିନ୍ତୁ ଯଦି କେବଳ ମାନସ ରଞ୍ଜନ ସିଂଙ୍କର ଏତଲା ଅନୁସାରେ କେସ୍ ପ୍ରୋସିଡ୍ କରୁଛି, ତାଙ୍କ ଏତଲାରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି 3 ଜଣଙ୍କ ନାଁ ଆଣ୍ଡ 4 ଅଦର୍ସ, ତ ମୋଟ ଅପରାଧୀଙ୍କ ସଂଖ୍ୟା ହେଲା 7। କିନ୍ତୁ ସେତେବେଳକୁ ପୋଲିସ 12 ଜଣଙ୍କୁ ଗିରଫ କରିସାରିଛି। ତ ଆଉ ଏଇ ଯୋଉ 5 ଜଣଙ୍କୁ ଗିରଫ କରିଛି, ଆଶ୍ଚର୍ଯ୍ୟଜନକ ଭାବେ ପୋଲିସ ଉପଖଣ୍ଡ ତଦନ୍ତ ଅଧିକାରୀ ପ୍ରକାଶ କଲେ, ପ୍ରଥମ ଅଭିଯୁକ୍ତର ବୟାନ ଅନୁସାରେ ଆମେ ଅନ୍ୟ 5 ଜଣଙ୍କୁ ଗିରଫ କରିଛୁ। ଚିନ୍ତା କରନ୍ତୁ, ଯେଉଁ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟଣା ସମଗ୍ର ବାଙ୍କି ନୁହେଁ, କେବଳ ରାଜ୍ୟ ନୁହେଁ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହୋଇଥିଲା, ଗୋଟେ ଗିରଫ ଅଭିଯୁକ୍ତର ବୟାନ ଯାହା ନାଁ କହିଛି ପୋଲିସ ତାକୁ ହିଁ କେବଳ ଗିରଫ କରିଛି। ପୋଲିସ ନିଜ ଆଡୁ ଘଟଣାରେ ତେବେ କଣ ତଦନ୍ତ କରିଛି? 126 ଦିନ ଯାହା ଆପଣ କହୁଥିଲେ ଏ ଭିତରେ ବିତି ଯାଇଛି, ତାମାନେ ପୋଲିସର ନିଜସ୍ୱ ତଦନ୍ତ ପ୍ରକ୍ରିୟା ଜିରୋ। ଯାହା ପ୍ରଥମ ଗିରଫ ଅପରାଧୀ ଯାହା ନାଁ କହିଛି ତାକୁ ହିଁ ପୋଲିସ ଗିରଫ କରିଛି। ଚିନ୍ତା କରନ୍ତୁ କେତେ କେୟାରଲେସ୍ ଭାବରେ, କେତେ ଖାମଖିଆଲି ଭାବରେ, କେତେ ଦାୟିତ୍ୱହୀନ ଭାବରେ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛି। ଅପରାଧୀର ବୟାନ ଉପରେ ଗିରଫ ହୋଇଥିବା ବ୍ୟକ୍ତିମାନଙ୍କର ଦୋଷ ନିର୍ଦ୍ଦୋଷୀ ହେବାଟା ନିର୍ଭର କରୁଛି। ଏ ଦିଗରେ କଣ ମତାମତ ଆପଣଙ୍କର ରହିବ?
ଏଇଠି ଆପଣଙ୍କୁ କହି ରଖିବା ପାଇଁ ଯେ ଆପଣଙ୍କର ସମସ୍ତ ମତକୁ ଯେତେବେଳେ ଆନାଲିସିସ୍ କରାଯିବ, ତାହେଲେ ଗୋଟିଏ ପଏଣ୍ଟ କେବଳ ବାହାରିବ। ଏହା ବିଷୟରେ ଆମେ ଅଧିକ କିଛି କହିପାରିବା ନାହିଁ। କୋଉଠି ନା କୋଉଠି ପୋଲିସ କୌଣସି ଏକ ଅଜଣା ଚାପର ବଶବର୍ତ୍ତୀ ହେଇଛି, ଯାହାଫଳରେ କି ସେ ତଦନ୍ତକୁ ସଠିକ ଭାବରେ ଆଗେଇ ନେଇପାରୁନି। ସେଥିପାଇଁ ଗୋଟେ କଥା ଉଠୁଛି, ଯାହା ସୁରକ୍ଷା ମଞ୍ଚଠୁ ଲଗେଇ ବୁଦ୍ଧିଜୀବୀ ଏବଂ ଅଞ୍ଚଳରେ ରହିଥିବା ମହାନ ବ୍ୟକ୍ତିମାନେ, ତା ସହିତ ଯୋଉ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି ଦାବି କରିଥିଲେ, ଏହାର କେବଳ ଉଚ୍ଚସ୍ତରୀୟ ଗୋଟେ ନ୍ୟାୟିକ ତଦନ୍ତ ଦାବି କରାଯାଉଛି। ତାହେଲେ ଯାଇକି ଆମର ଯିଏ ଅଛନ୍ତି ସରପଞ୍ଚ ମମତା ମହାପାତ୍ର, ତାଙ୍କର ସ୍ୱାମୀ ସାମାଜିକ କର୍ମୀ ଭଗବାନ ସ୍ୱାଇଁ ଏବଂ ଆମର ଯୋଉ ମୃତ ଆଦିତ୍ୟ ରଣସିଂ, ଯିଏ ଆମର ସାମ୍ବାଦିକ ଭାଇ, ତାଙ୍କୁ ଉଚିତ ନ୍ୟାୟ ମିଳିପାରିବ। ସତ୍ୟବ୍ରତ,
ନିହାତି ଭାବରେ ଦର୍ଶକମାନଙ୍କୁ ଆମେ କହି ରଖିବାକୁ ଚାହିଁବୁ, ମର୍ଡର ମିଷ୍ଟ୍ରି ଯାହା କୁହାଯାଉଛି, 2020ର ମର୍ଡର ମିଷ୍ଟ୍ରି, ବାଙ୍କିରୁ ଫେରିବା ରାସ୍ତାରେ କାର୍ଯ୍ୟରତ ସାମ୍ବାଦିକ ଆଦିତ୍ୟ କୁମାର ରଣସିଂ ଏବଂ ସାମାଜିକ କର୍ମୀ ଭଗବାନ ସ୍ୱାଇଁଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ସେ ଘଟଣାରେ ଏବେ 12 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଘଟଣାର ମୁଖ୍ୟ ଅଭିଯୁକ୍ତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭଗବାନ ସ୍ୱାଇଁ ଯେତେବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିନଥିଲା, ତାଙ୍କୁ ଯେତେବେଳେ ବାଙ୍କି ଡାକ୍ତରଖାନାରୁ କଟକ ଡାକ୍ତରଖାନାକୁ ନିଆଯାଉଥିଲା, ତାଙ୍କର ଏକ ଶେଷ ବୟାନ ଯାହାକି ଭାଇରାଲ ହେଇଥିଲା ସାମାଜିକ ଗଣମାଧ୍ୟମରେ,
ଯାହାକି ସ୍ପଷ୍ଟ ଭାବରେ ଦର୍ଶେଇ ଦଉଛି ଯେ ସେ ଯୋଉମାନଙ୍କର ନାଁ ନେଇଛନ୍ତି ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି।
ନା କହିଥିଲେ,
ସେ
ଆଉ ଗୋଟେ କଥା ମୁଁ ଆପଣଙ୍କ ସାମ୍ନାକୁ ଆଣି, ଯାହା ନାଁ ସେ ନେଇଥିଲେ ସେଇ ନାଁ ଭିତରେ ଥିବା ସୁଧାଂଶୁ ଦାସ ଓରଫ ପମି, ଯାହାକୁ ପୋଲିସ ଧରିଥିଲା, କ୍ୱାରେଣ୍ଟାଇନରେ ରଖିକି ଏବେ ଛାଡି ଦେଇଛି ଏବଂ ବାଙ୍କିରେ ସେ ଗୋଟେ ଗାଡି ଧରିକି ବୁଲୁଛି, ବିଭିନ୍ନ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଦଉଥିବାର ଅଭିଯୋଗ ମଧ୍ୟ ଆସୁଅଛି। ସ୍ପଷ୍ଟ ଭାବରେ ଭଗବାନ ସ୍ୱାଇଁ ତାଙ୍କ ଶେଷ ମୃତ୍ୟୁକାଳୀନ ଜମାନବନ୍ଦୀ, ସେ ଭାବିଥିଲେ ମୁଁ ଆଉ ବଞ୍ଚିବି ନାହିଁ, ତେଣୁ ତାଙ୍କୁ ହତ୍ୟା କରିଥିବା ଲୋକମାନଙ୍କ ନାଁକୁ ଅତି ସ୍ପଷ୍ଟ।
ସ୍ପଷ୍ଟ ଭାବରେ ପ୍ରକାଶ କରିଥିଲେ। ତା ଭିତରେ ସେ ଅତି ସ୍ପଷ୍ଟ ଭାବରେ ପ୍ରଥମରୁ ଯୋଉ ନାଁଟି ନେଇଥିଲେ ପାଣ୍ଡବ ପ୍ରଧାନ, ଘଟଣାର ମୁଖ୍ୟ ଅଭିଯୁକ୍ତ, ଏବଂ ଶେଷକୁ ଯୋଉ ନାଁଟି ନେଇଥିଲେ ସୁଧାଂଶୁ ଦାସର ପମି, ନା ଗିରଫ ହୋଇଛି ପାଣ୍ଡବ ପ୍ରଧାନ, ନା ଗିରଫ ହୋଇଛି ସୁଧାଂଶୁ ଦାସର ପମି। ତେଣୁ ପୋଲିସ ନିହାତି ଭାବରେ ଏକ ଚାପର ବଶବର୍ତ୍ତୀ ହେଇଛି। ରାଜନୈତିକ କାରଣକୁ ନେଇକି ହତ୍ୟାକାଣ୍ଡ ହୋଇଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଛି। କିନ୍ତୁ ବର୍ତ୍ତମାନ ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜନୀତି କରାଯାଉଛି। ବିଗତ ଦିନରେ ଶାସକ ଦଳର ଜଣେ କର୍ମୀ ଗିରଫ ମୁଖ୍ୟ ଅଭିଯୁକ୍ତକୁ ଥାନା ଭିତରେ ଯାଇକି ଦେଖା କରିଥିଲେ, ଯାହାକୁ ନେଇକି ବାଙ୍କିର ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଜଣେ ସାମ୍ବାଦିକଙ୍କୁ ହତ୍ୟା କରିଥିବା ଲୋକକୁ ଅନ୍ୟ ଜଣେ ସାମ୍ବାଦିକର ନାଁ ନେଇ ସାମ୍ବାଦିକ ବୋଲି ନିଜକୁ ସେ କହୁଛନ୍ତି, ତଥାକଥିତ ସାମ୍ବାଦିକ। ମୁଁ ଆଜି ଜାଣିନି ତାଙ୍କର କୋଉ ଖବରକାଗଜରେ ନ୍ୟୁଜ୍ ବାହାରେ କି କୋଉ ଟିଭିରେ ତାଙ୍କର ନ୍ୟୁଜ୍ ଦିଏ, ମୁଁ ଆଜି ଯାଏଁ ଜାଣିନି, କେବେ ଦେଖିନି। ମୁଁ 15 ବର୍ଷ 20 ବର୍ଷ ଧରି ସାମ୍ବାଦିକତା କରୁଛି ବାଙ୍କି ଅଞ୍ଚଳରେ, ତଥାକଥିତ ସାମ୍ବାଦିକ ହେଇକି।
ଏଇଠି ସତ୍ୟବ୍ରତ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଯୋଉ କଥାଟି ଉଠିଥିଲା ଯେ ଦୁଇ ଦୁଇଟି ନ୍ୟୁଜ ପେପରର ପ୍ରତିନିଧି କହି ବାଙ୍କି ପ୍ରେସ୍ କ୍ଲବର ସଦସ୍ୟ, ତା ବି ଗୋଟେ ଉଚ୍ଚ ପଦରେ ରହିଥିବା ସେ ଦର୍ଶେଇ ସେଠି ଯୋଉ ଯାଇଥିଲେ ଦେଖା କରିବାକୁ, ତାର ବି ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଭାବରେ ତଦନ୍ତ ହୋଇନି।
ସାମ୍ବାଦିକ ବୋଲି, ହଁ। ହେଇନାହିଁ।
ତେଣୁ ଆମେ କହିପାରିବା ନାହିଁ ଯେ ତା ଭିତରେ ସତ୍ୟ ସତ୍ୟ କଣ ଅଛି।
ଏସପି କଟକ ଆରକ୍ଷୀ ଅଧୀକ୍ଷକ କହିଥିଲେ ସିସିଟିଭି ଫୁଟେଜ ଦେଖିକି ସେ କୋଉ ବିଷୟରେ କଥା ହଉଥିଲେ, କେସ୍ ବିଷୟରେ ପଚାରୁଥିଲେ ନା ତାଙ୍କର ବ୍ୟକ୍ତିଗତ ସମ୍ପର୍କ କିଛି ଥିଲା ତାକୁ ଯାଇ ହାଜତ ଭିତରେ ଦେଖାହେଲେ? ଗୋଟେ ହତ୍ୟାକାଣ୍ଡର ଅଭିଯୁକ୍ତ ଯିଏ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ହତ୍ୟାକାଣ୍ଡ ପରଦିନ ଠାରୁ ଶେଷ ଅପରାଧୀ ଗିରଫ ହେବା ଯାଏଁ ବାଙ୍କି ପୋଲିସ କୋଉଠି ବି ଗଣମାଧ୍ୟମ ପ୍ରତିନିଧିକୁ ସୁଯୋଗ ଦେଇନି ତାଙ୍କର ଭିଡିଓ ନେବା ପାଇଁ, ତାଙ୍କର ବୟାନ ନେବା ପାଇଁ। ଆଗଧାଡ଼ିର ଗଣମାଧ୍ୟମ ଯେଉଁମାନେ, ଯାହାଙ୍କୁ ଆମେ କହୁଛେ ଫ୍ରଣ୍ଟଲାଇନ୍ ମିଡିଆ, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇନି। ତ ଇଏ କୋଉ ଗଣମାଧ୍ୟମର ପ୍ରତିନିଧି ଥିଲେ ଯାହାକୁ ହାଜତ ଭିତରେ ଜଣେ ଆସାମୀକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନେବା ପାଇଁ ଦେଖିବାକୁ ଅନୁମତି ଦିଆଗଲା? ତା ଏବେ ମଧ୍ୟ ସନ୍ଦେହ ଘେରରେ ରହିଛି। କଟକ ଆରକ୍ଷୀ ଅଧୀକ୍ଷକ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଘଟଣାର ତଦନ୍ତ କରାଯିବ, ତାଙ୍କୁ କିଏ ଦେଖା କରିବାକୁ ଛାଡ଼ିଛି, ସେ କାହିଁକି ଦେଖା ହେଲେ, କ'ଣ ପଚାରିଲେ, ଏ ସମସ୍ତ କଥାର ତଦନ୍ତ କରାଯିବ। ତାହା ମଧ୍ୟ ଯେ ପାଣିର ଗାର ହୋଇକି ରହିଛି। ତେବେ ଏବେ 126 ଦିନ ବିତି ଯାଇଛି, ଯଥେଷ୍ଟ ସମୟ ଗୋଟେ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅପରାଧୀକୁ ଗିରଫ କରିବା, ହତ୍ୟାକାଣ୍ଡର ମୋଟିଭକୁ ସାଧାରଣ ଲୋକଙ୍କ ଆଗରେ ସ୍ପଷ୍ଟ କରିବା। ଏବେ ସୁଦ୍ଧା ହତ୍ୟାକାଣ୍ଡର ମୁଖ୍ୟ କାରଣ, ରାଜନୈତିକ କାରଣ ଲୋକମାନଙ୍କ ପାଖରେ ଅସ୍ପଷ୍ଟ ହୋଇକି ରହିଛି। ତେଣୁ ପୋଲିସ ଏଥିରେ ଆଉ କାଳକ୍ଷେପଣ ନୀତି ନ କରି ତୁରନ୍ତ ମୃତ ସାମ୍ବାଦିକ ଏବଂ ଭଗବାନ ସ୍ୱାଇଁଙ୍କର ମୋବାଇଲ ଏବଂ ଅନ୍ୟ ସମସ୍ତ ଟେକ୍ନିକାଲ ଦିଗକୁ ଆଧାର କରିକି ତଦନ୍ତକୁ ତ୍ୱରାନ୍ୱିତ କରୁ ଏବଂ ହତ୍ୟାକାଣ୍ଡର ମୁଖ୍ୟ ମୋଟିଭ ଯାହା, ଯେଉଁ କାରଣରୁ ସେମାନଙ୍କୁ ଯିଏ ପ୍ରେରଣା ଦେଇଛନ୍ତି। ଆଉ ଗୋଟେ କଥା ସୁଧୀର ବାବୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ହତ୍ୟାକାଣ୍ଡର ଶିକାର ହୋଇଥିବା ଲୋକ ବାଙ୍କି ଖଜୁରୀପଦାର, ହତ୍ୟା କରିଥିବା ଲୋକ ବାଙ୍କି ଖଜୁରୀପଦାର, କିନ୍ତୁ ଯୋଉ ରାଜନୈତିକ ଉଦ୍ଦେଶ୍ୟ, ଯୋଉ ରାଜନୈତିକ ପ୍ରୋତ୍ସାହନ, ଯୋଉ ରାଜନୈତିକ ଅଭୟ ଶକ୍ତି ବା ଚାପ, ସିଏ ବାଙ୍କି ଅଞ୍ଚଳର ନୁହଁ, ସେ ବାହାର ଅଞ୍ଚଳର। ତା ନିଜସ୍ୱ ରାଜନୈତିକ ଫାଇଦା ପାଇଁ ଏମାନଙ୍କୁ ସିଧାସଳଖ ବ୍ୟବହାର କରି ତା ରାସ୍ତାର କଣ୍ଟାକୁ ହଟେଇ ଦେଇଛି। ଏହା ଲୋକ ସ୍ପଷ୍ଟ ଭାବରେ ଆଲୋଚନା କରୁଛନ୍ତି। କୋଉ ରାଜନୈତିକ ଦଳର ପତିଆରା ଧୀରେ ଧୀରେ କମିବାରେ ଲାଗିଥିଲା ନୂଆଗାଁ ପଞ୍ଚାୟତରେ, କୋଉ ରାଜନୈତିକ ନେତାଙ୍କର ଭୋଟ ବ୍ୟାଙ୍କର କ୍ଷତି ହେଉଥିଲା, ସେମାନେ ଚାହୁଁନଥିଲେ ଭଗବାନ ସ୍ୱାଇଁଙ୍କର ପତିଆରା ତାଙ୍କ ପଞ୍ଚାୟତରେ ବଢୁ ବା ଆଦିତ୍ୟ ରଣସିଂହ ତାଙ୍କୁ ସହଯୋଗର ହାତ ବଢାନ୍ତୁ। ସେମାନେ ଯୋଜନାବଦ୍ଧ ଭାବରେ ପଞ୍ଚାୟତର ରାଜନୈତିକ ପତିଆରାକୁ ଜାହିର କରିବା ପାଇଁ କଣ୍ଟା ଭାବି ଏମାନଙ୍କୁ ହତ୍ୟା କରିଥିଲେ। ତାହାକୁ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରିନାହିଁ କିମ୍ବା ସାଧାରଣ ଲୋକଙ୍କୁ ମଧ୍ୟ ସ୍ପଷ୍ଟ କରିନାହିଁ। କେବଳ ପ୍ରଥମ ଗିରଫ ଅଭିଯୁକ୍ତର ବୟାନ ଆଧାରରେ ଆଉ ଅତିରିକ୍ତ 5 ଜଣ, ମୋଟ 12 ଜଣଙ୍କୁ ଗିରଫ କରିକି ଜେଲକୁ ପଠାଇଛି। ଆଉ ଗୋଟିଏ ଗୁରୁତର ଅଭିଯୋଗ ମଧ୍ୟ ଆସୁଛି, ବିଭିନ୍ନ ରାଜନୈତିକ ପଦ ପଦବୀରେ ଥିବା ଲୋକମାନେ ଜେଲରେ ଯାଇକି ସେମାନଙ୍କୁ ଦେଖା କରୁଛନ୍ତି। ତ ବ୍ୟକ୍ତିଗତ ଜେଲରେ କିଏ କାହାକୁ ଦେଖା ହବ ନ ହବ, ଏହା ତ ଜୁଡିସିଆଲ ଇଭେଣ୍ଟର କଥା। କିନ୍ତୁ ଗୋଟେ କଥା ଯେତେବେଳେ ସ୍ପଷ୍ଟ ଭାବରେ ଆଲୋଚନା ହେଉଛି, ଘଟଣାରେ ଶାସକ ଦଳର ଲିଙ୍କ ରହୁଛି, ସିଧାସଳଖ ଅଭିଯୋଗ ଆଣିଥିଲେ ମମତା ମହାପାତ୍ର, ଘଟଣାରେ ପୂର୍ବତନ ବିଧାୟକ ଓ ଏବେର ବିଧାୟକ ସମ୍ପୃକ୍ତ। ତ ପୋଲିସ ବି କୋଉଠି ନା କୋଉଠି ଗୋଟେ ଲାଇନ ଅଫ କଣ୍ଟ୍ରୋଲ ଟାଣିବା କଥା, କୋଉ ଲୋକମାନେ ହତ୍ୟାକାଣ୍ଡ ଅଭିଯୁକ୍ତଙ୍କୁ ଦେଖା ହେଇପାରିବେ, କିଏ ଦେଖା ହେଇପାରିବ ନାହିଁ। ଏ ସବୁ କଥାକୁ ଆପଣ ଯାହା କହିଲେ, ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ, ଯଦି ଜୁଡିସିଆଲ ଇନକ୍ୱାରି କରାଯାଏ, ନ୍ୟାୟିକ ତଦନ୍ତ କରାଯାଏ, ତେବେ ହତ୍ୟାକାଣ୍ଡର ପ୍ରକୃତ ମୋଟିଭ, ହତ୍ୟାକାଣ୍ଡ ଘଟାଇଥିବା ପ୍ରକୃତ ଲୋକ, ସେମାନଙ୍କୁ ସାହାଯ୍ୟ ସହଯୋଗ କରିଥିବା ସମସ୍ତ ବ୍ୟକ୍ତି ତଦନ୍ତ ପରିସରଭୁକ୍ତ ହୋଇପାରିବେ ନା ଆପଣଙ୍କର ମତାମତ କଣ?
ଏଇଠି ମୁଁ ସତ୍ୟବାବୁ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଆପଣ ଯୋଉ କହିଲେ ଯେ ମମତା ମହାପାତ୍ର ଅଭିଯୋଗ କରିଥିଲେ ଯେ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ବିଧାୟକଙ୍କର ଏଥିରେ ସମ୍ପୃକ୍ତ ଅଛି, ଆମେ ତାଙ୍କ ଅଭିଯୋଗକୁ ଶୁଣିଛେ। ପୋଲିସ ମାତ୍ର ତା ଉପରେ ଗୁରୁତର ସହିତ ଯେହେତୁ ବିଚାର କରିନାହିଁ, ତେଣୁ ଆମେ ସିଧାସଳଖ ଭାବରେ କହିପାରିବାନି ଯେ ବାଙ୍କିର ପୂର୍ବତନ ବିଧାୟକ କି ବର୍ତ୍ତମାନର ବିଧାୟକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ମାତ୍ର ଗୋଟିଏ କଥା ଆପଣଙ୍କର ତର୍କରୁ ଯାହା ପ୍ରମାଣିତ ହେଉଛି ଯେ ମମତା ମହାପାତ୍ରଙ୍କ କଥାକୁ ମଧ୍ୟ ଗୁରୁତର ସହ ନେବା ଦରକାର ଏବଂ ଯାହା କୁହାହେଲା ୟା ପଛରେ କେବଳ ଗୋଟିଏ କାରଣ ଏହାକୁ ସମ୍ଭବ କରିପାରିବ, ଗୋଟେ ଉଚ୍ଚସ୍ତରୀୟ ନ୍ୟାୟିକ ତଦନ୍ତ। ତାପରେ ଆମେ ସିଧାସଳଖ ଭାବରେ ୟା ଭିତରେ କିଏ ସମ୍ପୃକ୍ତ ଅଛି, କୋଉ ରାଜନୈତିକ ଲିଙ୍କ ଅଛି, ସବୁ ସ୍ପଷ୍ଟ ଜଣାପଡ଼ିପାରିବ ଏବଂ ଏ ଦି ଜଣକୁ ଉଚିତ ନ୍ୟାୟ ମିଳିପାରିବ। ସେଥିପ୍ରତି ଯେଉଁମାନେ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଧ୍ୟାନ ଦେବା ଦରକାର ଏବଂ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏବଂ ଯେଉଁମାନେ ବର୍ତ୍ତମାନ ବାଙ୍କିରେ ଏସବୁ କାର୍ଯ୍ୟକ୍ରମକୁ ଦେଖାରେଖା କରୁଛନ୍ତି, ଯେଉଁମାନେ ଏହାର ଇନଚାର୍ଜ ଅଫିସର ଅଛନ୍ତି, ଆମର ବାଙ୍କିର ଯିଏ ଅଛନ୍ତି ଆମର ଇନଚାର୍ଜ ଅଫିସର, ଏକୁ ଯିଏ ଆଇଓ ଯିଏ ଅଛନ୍ତି, ଏକୁ ଇନଭେଷ୍ଟିଗେଟ୍ କରୁଛନ୍ତି, ସେ ବି ସହୃଦୟତା ଦେଖାଇବା ଦରକାର। କାରଣ ବାଙ୍କିର ଏଇ ଯୋଉ ଡବଲ ମର୍ଡର ଯୋଉ ବହୁ ଚର୍ଚ୍ଚିତ ଘଟଣା, ଏସବୁ ଜିନିଷ ଯେତେବେଳେ ସମ୍ଭବ ହବ, ଏଥିରେ କୋଉ ରାଜନୈତିକ ଲିଙ୍କ ଅଛି, କୋଉ ବଡ଼ ବଡ଼ ଲୋକଙ୍କର ହାତ ଅଛି, ତାଙ୍କୁ କିଏ ଦେଖିବାକୁ ଯାଉଛି, ସେ ସବୁରୁ ସ୍ପଷ୍ଟ ପ୍ରମାଣିତ ହୋଇପାରନ୍ତା। ମାତ୍ର ସେଟା ସେତେବେଳେ ସମ୍ଭବ ହବ ଯଦି ଏହାକୁ ସହୃଦୟତା ଦେଖେଇବେ ଉଚ୍ଚ କର୍ତ୍ତୃପକ୍ଷ ଏବଂ ଏକ ଉଚ୍ଚସ୍ତରୀୟ ତଦନ୍ତକୁ ଏକୁ ନିଆଯିବ ଏବଂ ନିରପେକ୍ଷ ଭାବରେ ତଦନ୍ତ କରାଯିବ, ସେତେବେଳେ ହିଁ ସମ୍ଭବ ସତ୍ୟବ୍ରତ।
ଖଜୁରୀବଦା ବାଙ୍କି ରାସ୍ତାର ଯୋକଲାଞ୍ଜି ପାଖର ସେଇ ଗଛ, ଯୋଉ ଗଛରେ ଟଣା ଯାଇଥିଲା ତାର, ସେ ଗଛର ଦାଗ ଧୀରେ ଧୀରେ ଲିଭି ଆସିଲାଣି। ସେ ପିଚୁ ଯୋଉ ସ୍ଥାନରେ ପଡ଼ିଥିଲା ସାମ୍ବାଦିକ ଆଦିତ୍ୟ ରଣସିଂଙ୍କ ଶରୀରର ରକ୍ତ, ତାପରେ ନୂଆ ପିଚୁ ହୋଇ ସେ ଦାଗ ମଧ୍ୟ ଲିଭିଗଲାଣି। ହେଲେ ଏବେ ସୁଦ୍ଧା ଲିଭି ନାହିଁ ଆଦିତ୍ୟ ରଣସିଂଙ୍କ ମା ମନର କୋହ, ଏବେ ସୁଦ୍ଧା ଲିଭି ନାହିଁ ମୃତ ସାମାଜିକ କର୍ମୀ ଭଗବାନ ସ୍ୱାଇଁଙ୍କ ସ୍ତ୍ରୀ ମମତା ମହାପାତ୍ରଙ୍କ ଛାତିର କୋହ। ସମଗ୍ର ବାଙ୍କି ଜନସାଧାରଣଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ପ୍ରକୃତ ହତ୍ୟାକାରୀ କିଏ, ତାକୁ ପ୍ରକୃତ ନ୍ୟାୟ ମିଳିବ ତ, ହତ୍ୟାକାରୀକୁ ସଜା ମିଳିବ ତ? ଏ ଗୋଟିଏ ପ୍ରଶ୍ନ ଯାହାର ସମାଧାନ କରିପାରିବ କେବଳ ଉଚ୍ଚସ୍ତରୀୟ ନ୍ୟାୟିକ ତଦନ୍ତ।
ଏଇ ପ୍ରଶ୍ନକୁ ଆଜି ଆମେ ସଚେତନଶୀଳ ଗଣମାଧ୍ୟମ ହିସାବରେ ବାଙ୍କିର ଗ୍ରାଉଣ୍ଡ ଜିରୋରୁ ଉଠେଇଛୁ।